ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଛୁଇଁ ଡାଲମା। ବିନା ମସଲା ବଟାରେ କମ୍ ତେଲରେ ତିଆରି ହେବ, କିନ୍ତୁ ଖାଇବା ପାଇଁ ପୁରାପୁରି ଟେଷ୍ଟି ଲାଗିବ। ଗରମ ଭାତ କି ରୁଟି ସହିତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଘରେ ନିହାତି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଛୁଇଁ ଡାଲମା ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଆମେ ତିଆରି କରିବା କମ୍ ସମୟରେ ହେଇଯାଉଥିବା ସହଜ ସୁଆଦିଆ ସ୍ୱାସ୍ଥ୍ୟକର ମୁଗ ଛୁଇଁ ଡାଲମା। ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସାଇ ନେବା। ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ମୁଗ ଡାଲିକୁ ଧୋଇକି ଦେଇଦେବା। ଏଇଠି ମୁଁ ଚୋପା ଛଡ଼ା ମୁଗ ଡାଲି ନେଇଛି। ବର୍ତ୍ତମାନ ମୁଗ ଡାଲି ସିଝିବା ପାଇଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ 8 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏଠି ଆମର ମୁଗ ହାଫ୍ ବଏଲ୍ ହେଇଗଲାଣି। ଏଇଠି ମୁଁ ଗୋଟେ କଦଳୀ, ଗୋଟେ ଆଳୁ ଆଉ କଖାରୁ ନେଇଛି। ତାକୁ ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ବେଶୀ ବଡ଼ ନାହିଁ କି ବେଶୀ ଛୋଟ କରିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେବେ। ଏବେ ଆମେ ପରିବା ସିଝିବା ପାଇଁ ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଡାଲି ପୁରାପୁରି ସିଝିନି, ଗୋଟା ଗୋଟା ଅଛି। ପରିବା ବି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ସେଥିରେ ଛୁଇଁକୁ ଦେଇଦେବା, ବାଇଗଣକୁ ବି ଦେଇଦେବା। ଛୁଇଁ ବାଇଗଣ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଛୁଇଁ ସିଝିବା ପାଇଁ। ଛୁଇଁ ତ କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ଛୁଇଁ ବାଇଗଣକୁ ଲାଷ୍ଟରେ ଦେବେ। ବର୍ତ୍ତମାନ ତ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଛୁଇଁ, ପରିବା, ଡାଲି ପୁରା ଭଲସେ ସିଝିଗଲାଣି। ଏବେ ଆମେ ଆକୁ ସାଇଡ଼୍ କରିନେବା ଛୁଙ୍କ ଦେବା ପାଇଁ। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ କିଛି ସମୟ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଅଦା ରସୁଣର ଛେଚାକୁ ଦେଇଦେବା। ଏଠି ମୁଁ 12 କୋଲା ରସୁଣ, 2 ଇଞ୍ଚର ଅଦାକୁ ଛେଚିକି ନେଇଛି। ଅଦା ରସୁଣ ଛେଚା ଦେଇସାରିଲା ପରେ ପିଆଜ ସହିତ ଆଉ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ଡାଲମାର କଲର୍ ଭଲ ଆସିବ। ଲଙ୍କାଗୁଣ୍ଡ ଦେଇକି ଏବେ ଆମେ ଆଉ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ତ ଭାଜି ହେଇ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏଠି ମୁଁ 2ଟା ଟମାଟୋକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ଟମାଟୋକୁ ତେଲରେ କିଛି ସମୟ ଭାଜି ନେବା, ଟମାଟୋ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଟମାଟୋ ପିଆଜ ସହିତ ଭଲସେ ଭାଜି ହେଇକି ଟମାଟୋ ପୁରା ମେଲ୍ଟ ହେଇ ଆସିଲାଣି, ଭଲସେ କଷି ହେଇଗଲାଣି। ଏବେ ଆମେ ସିଝେଇଥିବା ଛୁଇଁ ଡାଲମାକୁ ଦେଇଦେବା। ଡାଲମା ଢାଳି ସାରିଲା ପରେ ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏଠି ଚାହିଁଲେ ଭଜା ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ଦେଲେ ବାସ୍ନା ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ଧନିଆ ପତ୍ର ଦେଇସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ତିଆରି ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଛୁଇଁ ମୁଗ ଡାଲମା। ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।